ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ୟୁଟ୍ୟୁବର 5 ହିଡେନ୍ ଟିପ୍ସ ବିଷୟରେ, ଯାହାକି 5% ଲୋକ ହିଁ ଏଇ ଟିପ୍ସ ବିଷୟରେ ଜାଣିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସୁଶାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେକ୍ନିକାଲ ଓଡ଼ିଶାକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ ଏହି ସେଟିଂ ବିଷୟରେ ଜାଣିଛନ୍ତି, ସେମାନେ ଭିଡ଼ିଓଟିକୁ ସ୍କିପ୍ କରିପାରନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1 ଟିପ୍ସଟି ହେଲା, ବିନା କୌଣସି ଆପ୍ଲିକେସନକୁ ଇନଷ୍ଟଲ୍ ନ କରି ୟୁଟ୍ୟୁବରେ ଫ୍ରିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପ୍ଲେ କରିପାରିବେ। ଏହି ଟିପ୍ସ ବିଷୟରେ ଆପଣଙ୍କୁ ମୁଁ କହିସାରିଲା ପରେ ଆପଣ କହିବେ, "ଭାଇ, ଆଗରୁ କ'ଣ ପାଇଁ ଏ ଟିପ୍ସଟି ଆମକୁ କହିଲ ନାହିଁ?" ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମେ ତ କ'ଣ କରିବା, ଫୋନ୍ରେ ସ୍କ୍ରିନ୍କୁ ଯିବା। ଏବେ ତ ସମସ୍ତଙ୍କ ଫୋନ୍ରେ ପ୍ରାୟତଃ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଥିବ, କାରଣ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ବିନା ଫୋନ୍ ଚାଲିବା ଅସମ୍ଭବ। ତ ଚାଲନ୍ତୁ, ପ୍ରଥମେ ୟୁଟ୍ୟୁବ୍ ଓପନ୍ ନ କରି ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ଟି ଓପନ୍ କରିନେବା। କ୍ରୋମ୍ ବ୍ରାଉଜର୍ଟି ଓପନ୍ କରି ଏଇଠି ସର୍ଚ୍ଚ ବାର୍ରେ କ୍ଲିକ୍ କରିବା। ସର୍ଚ୍ଚ ବାର୍ରେ କ୍ଲିକ୍ କରି ସର୍ଚ୍ଚ କରିବା youtube.com। ଏହାପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ୟୁଟ୍ୟୁବଟି ଓପନ୍ ହେଇଗଲା। ଏହାପରେ ଆପଣମାନେ କ'ଣ କରିବେ? ଥ୍ରୀ ଡଟ୍ ଏଠି କଣରେ ଦେଖାଯାଉଛି ଆପଣମାନଙ୍କୁ, ଥ୍ରୀ ଡଟ୍ରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଠି ଅଛି ଡେସ୍କଟପ୍ ସାଇଟ୍। ଡେସ୍କଟପ୍ ସାଇଟ୍ରେ ଟିକ୍ ମାର୍କ ଦେଇଦେବା। ଟିକ୍ ମାର୍କ ଦେଲା ପରେ ଏହାପରେ କ'ଣ କରିବା? ପୁଣି ଥରେ ଥ୍ରୀ ଡଟ୍ରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ନୋଟିଫିକେସନ୍ରେ କ୍ଲିକ୍ କରିବା। ନୋଟିଫିକେସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଅଲ୍ ନୋଟିଫିକେସନ୍ ଅନ୍ ଥିବା ଦରକାର। ମୋ ଭଳି ଏଇ ଅଲ୍ ନୋଟିଫିକେସନ୍ଟି ଅନ୍ ଥିବା ଦରକାର, ଯାହାଦ୍ୱାରା ଆମେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ଟି ପ୍ଲେ କରିପାରିବା। ତ ଚାଲନ୍ତୁ, ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଆମେ ବର୍ତ୍ତମାନ ମ୍ୟୁଜିକ୍ ସର୍ଚ୍ଚ କରିବା, ଡିଜେ ବାବୁ ସଙ୍ଗ। ଏ ଜୁମ୍ ହେଇଯାଇଛି, ଜୁମ୍ଟି ଟିକେ କମି ନେବା। କମି ନେଲା ପରେ ଯେକୌଣସି ମ୍ୟୁଜିକ୍ ଆପଣଙ୍କ ପସନ୍ଦ, ସେଇ ମ୍ୟୁଜିକ୍ଟି ପ୍ଲେ କରିନେବା। ଦେଖନ୍ତୁ, ପୁରା ୟୁଟ୍ୟୁବ୍ ହିଁ ଆପଣମାନଙ୍କର ଓପନ୍ ହେଇଯାଇଛି। ଏହାପରେ ମ୍ୟୁଜିକ୍ଟି ପ୍ଲେ ହେଲା। ଏହାପରେ ଆମେ କ'ଣ କରିବା? ହୋମ୍ ସ୍କ୍ରିନ୍ରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ନୋଟିଫିକେସନ୍ ଟାଣିବା। ନୋଟିଫିକେସନ୍ ଟାଣିଲା ପରେ ଏଠି ଆପଣଙ୍କ ମ୍ୟୁଜିକ୍ଟି ଆସିଯାଇଛି। ମ୍ୟୁଜିକ୍ଟି ବର୍ତ୍ତମାନ ପ୍ଲେ କରିନେବା। ପ୍ଲେ କଲା ପରେ ମ୍ୟୁଜିକ୍ଟି ପ୍ଲେ ହେଇଯିବ। ଏହାକୁ ଆପଣ ସ୍କ୍ରିନ୍ ବି ଅଫ୍ କରି ପ୍ଲେ କରିପାରିବେ। ଦେଖନ୍ତୁ, ଏଠି ମ୍ୟୁଜିକ୍ର ନେମ୍ ବି ବାହାରୁଛି। ଦେଖନ୍ତୁ, ମ୍ୟୁଜିକ୍ଟି ବାଜୁଛି। ଏହାକୁ ଆଗି ବି ପାରିବେ। ଦେଖନ୍ତୁ, ମ୍ୟୁଜିକ୍ ଆଗି ପାରିବେ। ଏହାକୁ ଆପଣ ଚେଞ୍ଜ ବି କରିପାରିବେ। ଦେଖନ୍ତୁ, ଏଠି ଯାଇ ପୁଣି ଦେଖନ୍ତୁ, ଏଠି ନେକ୍ସଟରେ କ୍ଲିକ୍ କରି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ମ୍ୟୁଜିକ୍ଟି ଚେଞ୍ଜ ହେଇଗଲା। ଏହାପରେ ସେମିତି ପ୍ରଥମେ ଯେମିତି କରିଥିଲେ, ସେମିତି ହୋମ୍ ସ୍କ୍ରିନ୍ ଯିବେ। ହୋମ୍ ସ୍କ୍ରିନ୍ ଯାଇ ପ୍ଲେ କରିବେ। ପ୍ଲେ କଲା ପରେ ମ୍ୟୁଜିକ୍ ପ୍ଲେ ହେଇଯିବ। ଡିସପ୍ଲେ ବନ୍ଦ କରିପାରିବେ। ଏହା ଥିଲା ୟୁଟ୍ୟୁବରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପ୍ଲେ କରିବା।
ନମ୍ବର 2 ଟିପ୍ସ, ଆପଣ ଡେଲି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖୁ ଦେଖୁ ଆପଣଙ୍କର ଡାଟା ସରିଯାଉଛି, ନେଟ୍ ସରିଯାଉଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ଟିପ୍ସ ବିଷୟରେ କହିବି, ଯାହାକି ଟିପ୍ସଟି ଆପଣ କରିସାରିଲା ପରେ ଆପଣ ଦିନଯାକ ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ ଆପଣଙ୍କର ଡାଟାଟି ସରିବ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମେ ତ ଆପଣଙ୍କ ଫୋନରେ ୟୁଟ୍ୟୁବ୍ ଓପନ୍ କରିନେବେ। ୟୁଟ୍ୟୁବଟି ଓପନ୍ ହେଲା ପରେ ଆପଣ ଆପଣଙ୍କର ଏ କୋଣରେ ଯେଉଁ ଅଛି, ଆପଣଙ୍କ ଇମେଲ୍ ଆଇଡ଼ିର ଲୋଗୋ ଥିବ କି ଆପଣଙ୍କ ଇମେଲ୍ ଆଇଡ଼ିରେ ଯେଉଁ ପିକ୍ଚର ରଖିଥିବେ, ସେଇ ପିକ୍ଚରରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଦେଖନ୍ତୁ, ଡାଟା ସେଭିଂ ଅଛି, ସେଥିରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଏଇଠି ମୋର ଡାଟା ସେଭିଂ ମୋଡ଼ଟି ଅନ୍ ହେଇକି ଅଛି। ଆପଣ ବି ଏଇଭଳି ମୋ ଭଳି ଡାଟା ସେଭିଂ ମୋଡ଼ଟି ଅନ୍ କରିନେବେ। ଏହାଦ୍ୱାରା ଆପଣମାନଙ୍କ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଦେଖିଲେ ଆପଣଙ୍କ ଡାଟା ବହୁତ କମ୍ ସରିବ।
ନମ୍ବର 3 ଟିପ୍ସ, ଆପଣମାନେ ୟୁଟ୍ୟୁବରେ ଗତକାଲି ଗୋଟିଏ ଭିଡ଼ିଓ ଦେଖିଥିଲେ, ଗୋଟେ ବର୍ଷ ପୂର୍ବରୁ ଗୋଟିଏ ଭିଡ଼ିଓ ଦେଖିଥିଲେ, ସେଇ ଭିଡ଼ିଓଟିକୁ ଆଜିକା ଡେଟ୍ରେ କେମିତି ୟୁଟ୍ୟୁବରେ ଖୋଜି ପାଇବା, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମେ ତ ୟୁଟ୍ୟୁବ୍ ଆପଣ ଓପନ୍ କରିନେବେ। ୟୁଟ୍ୟୁବ୍ ଓପନ୍ କଲା ପରେ ଆପଣଙ୍କ ଇମେଲ୍ ଆଇଡ଼ିର ଯେଉଁ ଫଟୋ ଥିବ, ସେଥିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଥିବ "Your data in YouTube", ଏଥିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ କରିବେ? ଚାଲନ୍ତୁ, ତଳମୁହାଁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ, "Manage your YouTube watch history", ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କେଉଁ ଡେଟ୍ରେ କେଉଁ ଭିଡ଼ିଓ ପ୍ଲେ କରିଥିଲେ, ସବୁ ଆପଣମାନଙ୍କ ଏଠି ଆସିଯିବ। ଦେଖନ୍ତୁ, ଆପଣ ଯେକୌଣସି ସମୟରେ ପ୍ଲେ କରିଥାନ୍ତୁ, ହୁଏତ ସିଏ 2 ସେକେଣ୍ଡର ହେଉ କି ଗୋଟେ ସେକେଣ୍ଡର ହେଉ, ଯେକୌଣସି ଆପଣଙ୍କ ଟୋଟାଲ୍ ହିଷ୍ଟୋରି ହିଁ ଶୋ କରିବ। ଏଇଠି ଆପଣ ଯାଇ ଆପଣଙ୍କ ହିଷ୍ଟୋରି ବି ଡିଲିଟ୍ କରିପାରିବେ। ତ ଏହା ଥିଲା ୟୁଟ୍ୟୁବ୍ର ହିଷ୍ଟୋରି କେମିତି ଖୋଜି ପାଇବା।
ଏତେ ବଢ଼ିଆ ଟିପ୍ସର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 4 ଟିପ୍ସ। ନମ୍ବର 4 ଟିପ୍ସରେ ଆପଣମାନଙ୍କୁ ମଜା ଲାଗିପାରେ, କାରଣ ଏଇ ଟିପ୍ସରେ ଆପଣମାନଙ୍କ ଟାଇମ୍ ବି ବଞ୍ଚିପାରେ, ଆପଣମାନଙ୍କୁ ମଜା ବି ଲାଗିପାରେ। ଆପଣ କୌଣସି ମୁଭି ଦେଖୁଛନ୍ତି, ମୁଭିର ଟାଇମ୍ ହେଉଛି ଆପଣମାନଙ୍କ ଗୋଟେ ଘଣ୍ଟା ଟାଇମ୍ ଅଛି। ସେଇ ମୁଭିକି ଆପଣ 45 ମିନିଟ୍ ହେଉ କି ଅଳ୍ପ ସମୟ ଭିତରେ ଦେଖିପାରିବେ। କେମିତି? ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ୟୁଟ୍ୟୁବଟି ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କ ମୁଭିଟି ସର୍ଚ୍ଚ କରିନେବେ, ଯେଉଁ ମୁଭିଟି ଆପଣ ଦେଖିବାକୁ ଚାହୁଁଛନ୍ତି। ସର୍ଚ୍ଚ କରିନେଇଛି। ତାପରେ ମୁଭିଟି ପ୍ଲେ କରିବି। ପ୍ଲେ କଲା ପରେ ଦେଖନ୍ତୁ, ଏଇଠି ସେଟିଂକୁ ଯାଇ କ'ଣ କରିବି? କେମିତି ଟାଇମ୍ ବଞ୍ଚେଇବା? କ'ଣ କରିବି? ସେଟିଂକୁ ଯିବି। ସେଟିଂକୁ ଯାଇ ପ୍ଲେବ୍ୟାକ୍ ସ୍ପିଡ଼ ଏଥିରେ କ୍ଲିକ୍ କରିବି। ଏଥିରେ କ୍ଲିକ୍ କଲା ପରେ ମୁଁ ଏଠି 1.25 ଏକ୍ସରେ ପ୍ଲେ କରିପାରିବି। ଟିକେ ଆପଣଙ୍କ ସ୍ପିଡ଼ ବଢ଼ିଯିବ, ଯାହାଦ୍ୱାରା ଆପଣଙ୍କର ଟାଇମ୍ ବି ବଞ୍ଚିଯିବ, ଆପଣ ଫୁଲ୍ ମୁଭିଟି ୱାଚ୍ କରିପାରିବେ। ଏହାକୁ ବି ଆପଣ ଯଦି ଚାହିଁବେ, ସ୍ଲୋରେ ଆପଣମାନଙ୍କୁ ମଜା ବି ଲାଗିପାରେ ଦେଖିବା ପାଇଁ। ଏମିତି ଭାବରେ ପ୍ଲେ କରି ଆପଣ ମୁଭିଟି ଦେଖିପାରିବେ। ଧରାଯାଉ ଆପଣ କୌଣସି ମ୍ୟୁଜିକ୍ ପ୍ଲେ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମ୍ୟୁଜିକ୍ଟି ପ୍ଲେ କଲି। ଏହାକୁ ମୁଁ ସ୍ପିଡ଼ରେ ବି ଦେଖିବା ପାଇଁ ଚାହୁଁଛି ଯଦି ଦେଖିପାରିବି, ନର୍ମାଲରେ ଦେଖିପାରିବି, ଯଦି ସ୍ପିଡ଼ କରିବି ପ୍ଲେ କରିପାରିବି। ଦେଖନ୍ତୁ, ଏମିତି ସ୍ପିଡ଼ କରିବି ମ୍ୟୁଜିକ୍ଟିକୁ ପ୍ଲେ କରିପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ, ସେମିତି ବି ପ୍ଲେ କରିପାରିବେ, ସ୍ଲୋରେ ବି ପ୍ଲେ କରିପାରିବେ। ଏମିତି ବି ଆପଣଙ୍କୁ ଯଦି ଭଲ ଲାଗୁଥିବ, ପ୍ଲେ କରି ଏହାର ମଜା ଉଠାଇପାରିବେ। ଏହା ଥିଲା ୟୁଟ୍ୟୁବ୍ର ଟାଇମ୍ ବଞ୍ଚିବା ଏବଂ ମଜାରେ ଭିଡ଼ିଓ ବା ମ୍ୟୁଜିକ୍ ଶୁଣିବା।
ନମ୍ବର 5 ଟିପ୍ସ। 5 ଟିପ୍ସ ହେଲା, ଆପଣ ୟୁଟ୍ୟୁବରେ ମୁଭି ଦେଖୁଛନ୍ତି କିମ୍ବା କୌଣସି କମେଡ଼ି ଦେଖୁଛନ୍ତି, କିଛି ପାର୍ଟ ଆପଣଙ୍କୁ ଭଲ ଲାଗିଛି, ମୁଭିର କିଛି ପାର୍ଟ ହେଉ କି କମେଡ଼ିର କିଛି ପାର୍ଟ ଆପଣମାନଙ୍କୁ ଭଲ ଲାଗିଛି, ସେଇ ପାର୍ଟଟି ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଚାଲନ୍ତୁ କେମିତି ୟୁଟ୍ୟୁବରେ ସେ ପାର୍ଟଟିକୁ ସେୟାର କରାଯିବ ଭିଡ଼ିଓ ମାଧ୍ୟମରେ ଜଣେଇବି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ୟୁଟ୍ୟୁବ୍ ଓପନ୍ କରିନେବେ। ୟୁଟ୍ୟୁବ୍ ଓପନ୍ କରି ଆପଣଙ୍କୁ ଯେଉଁ ମୁଭି ପସନ୍ଦ, ମୁଭିର ଗୋଟିଏ ପାର୍ଟ ପସନ୍ଦ, ସେ ମୁଭିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣ ସେ ମୁଭିକି ପ୍ଲେ କରି କରି ସେ କୌଣସି ଯେଉଁ ପାର୍ଟ ଆପଣଙ୍କୁ ପସନ୍ଦ ଥିବ, ସେଇ ପାର୍ଟକୁ ଯିବେ। ସେଇ ପାର୍ଟକୁ ଯାଇ ଦେଖନ୍ତୁ, ଏପଟେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ କ୍ଲିପ୍ରେ କ୍ଲିକ୍ କରିବେ। କ୍ଲିପ୍ରେ ଆପଣଙ୍କୁ ଯେଉଁ ପାର୍ଟଟି ପସନ୍ଦ ଥିବ, ସେଇ ପାର୍ଟଟି ଆପଣ 60 ସେକେଣ୍ଡ ଯାଏ ସିଲେକ୍ଟ କରିବେ। ଏହାପରେ ଏଠି କିଛି ଲେଖିବେ, ମୁଭି ବିଷୟରେ ହେଉ କି ଯେକୌଣସି, ଆପଣ ଯାହା ବି ଲେଖିଲେ ସେ ନେଇଯିବ। ଲେଖିଲା ପରେ ଏଠି ସେୟାର କ୍ଲିପ୍ କ୍ଲିକ୍ କରିବେ। ସେୟାର କ୍ଲିପ୍ରେ କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ କି ଯେକୌଣସି ଏସ୍ଏମ୍ଏସ୍ରେ ବି ସେୟାର କରନ୍ତୁ। ଏମିତି ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍କୁ ଯାଇ ଏମିତି କ୍ଲିପ୍ଟି ଆପଣଙ୍କ ଫ୍ରେଣ୍ଡକୁ ସେୟାର କରିପାରିବେ। ସିଏ କ'ଣ କରିବ? ସିଏ ଏଇ ଲିଙ୍କରେ କ୍ଲିକ୍ କରି ଆପଣ ଯେଉଁ ପାର୍ଟଟି ପଠାଇଥିବେ, ସେଇ ପାର୍ଟଟି ଆପଣଙ୍କ ଫ୍ରେଣ୍ଡକୁ ଶୋ କରିଯିବ। ଦେଖନ୍ତୁ, ସେଇ ପାର୍ଟଟି ଆପଣଙ୍କ ଫ୍ରେଣ୍ଡକୁ ସେୟାର ହେଇଗଲା। ସିଏ ବି ୱାଚ୍ ଫୁଲ୍ ଭିଡ଼ିଓ କରିପାରିବ। ଦେଖନ୍ତୁ, ଏଠି ଫୁଲ୍ ଭିଡ଼ିଓ ବି ୱାଚ୍ କରିପାରିବ। କ୍ଲିକ୍ କରି ୱାଚ୍ ଫୁଲ୍ ଭିଡ଼ିଓ କରିପାରିବ। ଏହା ଥିଲା ୟୁଟ୍ୟୁବରେ କିଛି ପାର୍ଟ ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର କରିପାରିବେ। ସେ ମଜାକ ଭିଡ଼ିଓ କି ଯେକୌଣସି ଭିଡ଼ିଓର କିଛି ପାର୍ଟ ଆପଣଙ୍କ ଫ୍ରେଣ୍ଡକୁ ସେୟାର କରିପାରିବେ।
ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।